ଜବରଦଖଲକାରୀଙ୍କ କବ୍ଜାରେ ଶହ ଶହ ଏକର ଗୋଚର ଆଉ ଶ୍ମଶାନ ଜମି। ଜଗତସିଂହପୁର ବାଲିକୁଦା ତହସିଲ ଅଞ୍ଚଳରୁ ଆସିଛି ଏମିତି କିଛି ଅଭିଯୋଗ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ବି କେହି ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ଲୋକେ।
ମାଫିଆଙ୍କ କବ୍ଜାରେ ଗୋଚର ଓ ଶ୍ମଶାନ ଜମି। ଜଗତସିଂହପୁର ବାଲିକୁଦା ତହସିଲ ଅଞ୍ଚଳରେ ଗୋଚର ଓ ଶ୍ମଶାନ ଜମି ଉପରେ ଦୀର୍ଘ ବର୍ଷ ହେଲା ଚାଲିଛି ବେଆଇନ ଗୃହ ନିର୍ମାଣ ଓ ପାଚେରୀ ଖନନ। ମାଫିଆଙ୍କ ସହ ହାତ ମିଳାଇଛନ୍ତି କିଛି ପ୍ରଶାସନିକ ଅଧିକାରୀ। ଏହି ଅଞ୍ଚଳରେ ପ୍ରାୟ 40 ଭାଗ ଲୋକ ନିର୍ଭର କରନ୍ତି ଗୋପାଳନ ଉପରେ। କିନ୍ତୁ ଗୋଚର ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିବା ଫଳରେ ଗୋରୁ ଗାଈ କେଉଁଠି ଚରିବେ ତାକୁ ନେଇ ଚିନ୍ତାରେ ପଡ଼ିଲେଣି ଲୋକେ। ସେହିପରି ଜଣେ ମଦ ମାଫିଆଙ୍କ କାରବାରକୁ ନେଇ ତେଜୁଛି ଅସନ୍ତୋଷ। ବୋରିକିନାରେ ଥିବା ଗୋଚର ଓ ଶ୍ମଶାନ ଜମି ଦେଇ ଜୋର ଜବରଦସ୍ତ ନିର୍ମାଣାଧୀନ ମଦ ଦୋକାନକୁ ରାସ୍ତା ନେବା ଘଟଣାକୁ ନେଇ ତାତିଲେଣି ଲୋକେ। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ଫଳ ଶୂନ। ପ୍ରତିବାଦରେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି।
18 ଏକର କେତେ ସମଥିଙ୍ଗ ହେଉଛି ଗୋଚର ଏବଂ ଶ୍ମଶାନ ମିଶିକିରି, ଯେଉଁଥିରେ କି ଅନଧିକାର ଭାବରେ ଏଠି ରାସ୍ତା ନିର୍ମାଣ କରି ମଦ ଦୋକାନ କରିବେ ବୋଲି ଜନୈକ ବ୍ୟକ୍ତି କରିବାରୁ ଆମେ ତାକୁ ପ୍ରତିବାଦ କଲୁ। ତହସିଲଦାର ଏବଂ କଲେକ୍ଟର ରହିବାରୁ ଆର ସୁଫଳ କରିବା ପାଇଁ ଆମେ ବାଧ୍ୟ ହେଉଛୁ ଆଡମିନିଷ୍ଟ୍ରେଟରକୁ ଜଣେଇକି ଆର ପ୍ରତିକାର କରାଯାଉ।
ଏଇଟା ହେଉଛି ଆମର ନିଜର ଗୋଚର ଜାଗା। ଏଠି ଆମର ଗୋରୁ ଗାଈ ଲୋକମାନେ ପ୍ରଚଳ ହେବା ପାଇଁ ଏଇ ଜାଗାଟା ହେଇଛି। ୟାକୁ ଅନଧିକାର ଭାବରେ ଗୋଟେ ରାସ୍ତା କରି ଏ ଜାଗାଟାକୁ ଅନଧିକାର ଭାବରେ ତାଙ୍କ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ପ୍ରତିବାଦ କରିବାକୁ ଚାହିଁବୁ।
ଥାଇଳ, ଅଲାଭର, ଅରିଲ ଆଦି ପଞ୍ଚାୟତରୁ ମଧ୍ୟ ଆସିଛି ସମାନ ଅଭିଯୋଗ। କିସମ ପରିବର୍ତ୍ତନ କରାନଯାଇ ଗୋଚର ଜମି ଉପରେ ଖୋଳା ଚାଲିଛି ପୋଖରୀ। କିଛି ଜବରଦଖଲକାରୀ ନିର୍ମାଣ କରୁଛନ୍ତି ଘର। ଜବରଦଖଲକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ସମାଜସେବୀ ସୁଶାନ୍ତ କୁମାର କାନୁନଗୋ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଇନର ଆଶ୍ରୟ ନେବି ବୋଲି ଚେତାବନୀ ଦେଇଛନ୍ତି ସେ।
ଜୈନିକ ବ୍ୟକ୍ତି ସେଠି ଘର କଲେ, ଘର କରିକି କଲେ ତା ଚାରିକର ଯାକ ମଶାଣିର ଚାରିକର ଯାକ ଯେଉଁମାନଙ୍କର ଜାଗା ବି ଅଛି, ସେମାନେ ବି ଚାହିଁବେ ଗୋଟେ ଲେଖା ରାସ୍ତା କରିବା ପାଇଁ। ତେଣୁକରି ଆମର ମଶାଣିରେ ଆମେ ଶବ ପୋଡ଼େଇବୁ କେଉଁଠି? ସରକାରଙ୍କ ପାଖରେ ଆମେ ଆପତ୍ତି ଜଣାଉଛୁ। ରାସ୍ତାଟା ସେଠି ସେ ଜୈନିକ ବ୍ୟକ୍ତି ଯିଏ ଘର କରିଛି ତାରି ଘର କତିକି ରାସ୍ତା ଯାଉଛି। ଆଉ।
ଡିମାଣ୍ଡ କରୁଛୁ ଆର ଗୋଟେ ଭିଜିଲାନ୍ସ ତଦନ୍ତ ହେଉ, ବିଧିବଦ୍ଧ ତଦନ୍ତ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ହେଉ ଏବଂ ଯିଏ ଦୋଷୀ ପାଇବେ ବାଲିକୁଦା ତହସିଲ ଅଣ୍ଡରରେ ଯେତେ ଗୋଚର ସବୁ ଏମାନେ ମାଡ଼ି ବସିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କଲେକ୍ଟରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋଚର ଜମିର ସୁରକ୍ଷା ପାଇଁ ପ୍ରଶାସନ ଦୃଷ୍ଟି ଦେବା ସହ ଜବରଦଖଲକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।